ବଅଁରପାଳ ବ୍ଲକ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋ ରେଳ ଲାଇନରେ ନାଲକୋ କୋଇଲା ବୋଝେଇ ଟ୍ରେନ୍ ଧକ୍କାରେ ଏକ ପିକଅପ୍ ଗାଡ଼ି ଚୁରମାର ହୋଇଯାଇଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମର ସମୟ ସାହୁ ପରିବା ବ୍ୟବସାୟ ପାଇଁ ନିଜର ଅନୁଗୁଳ ମାର୍କେଟରୁ ପରିବା ନେଇ କୁଆଳ ମାର୍କେଟକୁ ଯାଉଥିବା ବେଳେ ପିଙ୍ଗୁଆ ଗ୍ରାମ ନାଲକୋ ରେଳ ଫାଟକଠାରେ ଦୁର୍ଘଟଣା ଘଟିଥିଲା। ଉକ୍ତ ଜାଗାରେ କୌଣସି ଫାଟକ କିମ୍ବା କୌଣସି ଜଗୁଆଳି ନଥିବା ବେଳେ ରେଳ ଲାଇନର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗଛମାନ ରହିଥିବାରୁ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ ପିକଅପ୍ ଚାଳକ, ଯାହାଫଳରେ ଟ୍ରେନ୍ଟି ଗାଡ଼ିକୁ ଧକ୍କା ଦେଇଥିବା ଫଳରେ ଗାଡ଼ିଟି ପଛକୁ ଘୋଷାଡ଼ି ହୋଇଯାଇଥିଲା। ତେବେ ବାରମ୍ବାର ଏଭଳି ଦୁର୍ଘଟଣାମାନ ଘଟୁଥିବା ବେଳେ ନାଲକୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ସମୟ ସାହୁ ଆଜ୍ଞା। ମୁଁ ଅନୁଗୁଳରୁ ପରିବା ନେଇକି ଆସୁଥିଲି ମାର୍କେଟକୁ। ସେ ଟ୍ରେନ୍ ଲାଇନ୍, ନାଲକୋ ଟ୍ରେନ୍ ଲାଇନ୍ ଗୋଟେ ଅଛି। ଟ୍ରେନ୍ ଲାଇନ୍ରେ ସେଠି ମାନେ ଟ୍ରେନ୍ ଲାଇନ୍ରେ ଗେଟ୍ ନାହିଁ, କିଛି ନାହିଁ, ଗେଟ୍ ପଡ଼ିନି କିଛି, ଲାଇଟ୍ ନାହିଁ, ସିଗ୍ନାଲ୍ ନାହିଁ। ମୁଁ ମାନେ ରୋଡ଼ କ୍ଲିଅର୍ ଅଛି, ମୁଁ ଆସୁଥିଲି ସେ ଟାଇମ୍ରେ ଟ୍ରେନ୍ ଜଷ୍ଟ ମାନେ ସାଇଡ଼୍ ଦେଇକି କ୍ରସ୍ କରିକି ମୋ ଗାଡ଼ିରେ ବାଜିକି ମୋ ଗାଡ଼ି ଉଠେଇକି ପେଲିଦେଲା, ମାନେ ବାହାରକୁ ଫିଙ୍ଗିଦେଲା, ଡାଇରେକ୍ଟ ଗାଡ଼ି ପଳେଇଲା, ଟ୍ରେନ୍ ଗାଡ଼ି 5ଟା ବେଳକୁ।
କିଛି
ସିଗ୍ନାଲ୍ କିଛି ନାହିଁ ସେଠି, ସିଗ୍ନାଲ୍ ନାହିଁ, ଗେଟ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ।
କୌଣସି ସିକ୍ୟୁରିଟି ଗାର୍ଡ଼ ଥିଲେ?
ସିକ୍ୟୁରିଟି ଗାର୍ଡ଼ କିଛି ନଥିଲେ, କେହି ନଥିଲେ, ଅନ୍ଧାର ଖାଲି ଥିଲା, ମାନେ ଅନ୍ଧାର ହେଇଥିଲା।
ଏଇଟା ବହୁତ ଗୋଟେ ଚିନ୍ତାଜନକ ବିଷୟ। ନାଲକୋ ଭଳି ଗୋଟେ ନବରତ୍ନ କମ୍ପାନୀ, ତାର କୋଇଲା ଟ୍ରାକ୍ରେ ଟ୍ରେନ୍ ବହୁତ ସମୟ ଧରିକି ଯିବା ଆସିବା ଚାଲିଛି ଏବଂ ଯେଉଁଭଳି ବି ସମୟରେ ସେ ଗାଡ଼ିଟା ସହିତ ସେ ଟ୍ରେନ୍ର ଦୁର୍ଘଟଣା ଘଟିଲା, ସେହି ସମୟରେ କାଜୁଆଲିଟିର ମଧ୍ୟ କଥା ଥିଲା। ସେ ବ୍ୟକ୍ତି ବିଶେଷଟି ଯାହା ହଉ ଭଗବାନଙ୍କ କୃପାରୁ ବର୍ତ୍ତିଗଲା। ତ ଏଇଠି ଆମେ କ'ଣ କହିବା ଯେ ଏଇଟା ଉପରିସ୍ଥ ନାଲକୋ କର୍ମଚାରୀ କିମ୍ବା ନାଲକୋର ମ୍ୟାନେଜମେଣ୍ଟର ପୁରା ଦିଶାହୀନ ମାନସିକତା ଏବଂ ଯେଉଁ ଦିଶାହୀନ ମାନସିକତାରେ ସେଥିରେ ସେ ମଣିଷକୁ ଚିହ୍ନୁ ମଧ୍ୟ ନାହାନ୍ତି। ଏଠି ଗୋଟେ ବିନା ଲୋକରେ ଏଠି ଯେତେବେଳେ ଗୋଟେ ଟ୍ରାକ୍ଟେ ଆସିଛି ଏବଂ ସେ ବାଟ ଦେଇକରି ରାସ୍ତା ଅଛି, ଯିବା ଆସିବା ସମସ୍ତେ କରୁଛନ୍ତି, ସେଇ ସମୟରେ କୌଣସି ଗୋଟେ ମେନ୍ ହୋଲ୍ର ବ୍ୟବସ୍ଥା ନାହିଁ ଏବଂ ମେନ୍ ଟ୍ରାକ୍ରେ କେହି ଲୋକ ନାହାନ୍ତି। ସେ ଲୋକଟି ସିଗ୍ନାଲ୍ ଜାଣିବ କେମିତି ଯେ ଟ୍ରେନ୍ଟେ ଆସୁଛି ବୋଲି? ଏବଂ ଯେଉଁଭଳି ଭାବରେ ଏମିତି ଭାବରେ ହେଲା, ସେଇଟା ଆଗାମୀ ଦିନରେ ମଧ୍ୟ କାଜୁଆଲିଟି ହେବାର ସମ୍ଭାବନା ଅଛି। ଲୋକର ଆକ୍ସିଡେଣ୍ଟ ହେଇପାରିଥାନ୍ତା, ମଣିଷ ମରିଯାଇପାରିଥାନ୍ତେ। ତେଣୁ ଆଜି ଯାହା ହଉ ଗୋଟେ ଏସ୍କେପ୍ କରିଗଲା। ତେଣୁ ମୁଁ ନାଲକୋ କର୍ତ୍ତୃପକ୍ଷକୁ କହିବି ଯେ ନିଶ୍ଚିତ ଭାବରେ ସେମାନେ ଏଠି ମେନ୍ ପାୱାର ୟୁଟିଲାଇଜ୍ କରନ୍ତୁ ଏବଂ ଅତି କମ୍ରେ 3ଟି ସିଫ୍ଟରେ ମେନ୍ ପାୱାର ୟୁଟିଲାଇଜେସନ୍ ହେଉ ଏବଂ ସେ ୟୁଟିଲାଇଜେସନ୍ ହେଲେ ଅତି କମ୍ରେ ଲୋକମାନେ ଯେ ଗାଁ ବାଟ ଦେଇକରି ସେ ରାସ୍ତାଟି ଯାଇଛି, ସେ ଟ୍ରେନ୍ ଲାଇନ୍ଟି ଯାଇଛି, ତେଣୁ ଗାଁ ଲୋକମାନଙ୍କର ସେଫ୍ଟି ଦୃଷ୍ଟିରୁ ନିଶ୍ଚିତ ଭାବରେ ସେଠି ଶ୍ରମିକ ଏବଂ ରେଲୱେ କର୍ମଚାରୀ ନିଯୁକ୍ତ ହୁଅନ୍ତୁ ଏବଂ ହେଲେ ଆଗାମୀ ଦିନରେ ସେ ଆକ୍ସିଡେଣ୍ଟକୁ, ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିବା।
ନମସ୍କାର, ମୁଁ ପିଙ୍ଗୁଆର ରେଲୱେ ନିକଟରେ ମୋ ଘର। ମୁଁ ଆଜ୍ଞା 2002 ମସିହାଠୁ ମଧ୍ୟ କଣ୍ଟ୍ରାକ୍ଟ କରୁଥିଲି ନାଲକୋରେ। ନାଲକୋର ଯେଉଁ ବ୍ୟବସ୍ଥା, ରେଲୱେ ଟ୍ରାକ୍ଠୁ ଆରମ୍ଭ କରି ଯାହା ମାନେ ତାର ତ ଟ୍ରେନ୍ର ବି ଟ୍ରେନ୍ କୌଣସି ପଲ୍ୟୁସନ୍, ଡ୍ରାଇଭର ଫ୍ରାଇଭର କିଛି ନାହିଁ। ତାର ଯେଉଁ ବିକଟାଳ ରଡ଼ି ଶବ୍ଦରେ ଆମ ଘର ଏଇ ପାଖାପାଖି ବି ଏମିତିକି ହାର୍ଟ ପେସେଣ୍ଟ ବି କେତେବେଳେ ମୃତ୍ୟୁବରଣ, ମୋ ନିଜର ଭାଉଜ ମଧ୍ୟ ଜଣେ ନଷ୍ଟ ହୋଇଗଲା। ତେଣୁ ଏଇ ଯେଉଁ ରେଲୱେ ଟ୍ରାକ୍ ହେଇଛି, ମୁଁ ବି ଏଇ ରୋଡ଼ କରିଥିଲି। ରୋଡ଼ 30 କିଲୋମିଟର ପର୍ଯ୍ୟନ୍ତ ହେଉଛି ନାଲକୋ ନେଇଯାଇଛି ତାର ନିଜସ୍ୱ ରୋଡ଼ କରିବା ପାଇଁ। କିନ୍ତୁ ଯେଉଁ ସେ ରୋଡ଼ ଏତେ କଦର୍ଯ୍ୟ, ଏମିତି ମୁଁ ଏଇଟା ପ୍ରତ୍ୟକ୍ଷଦର୍ଶୀ ଦେଖୁଛି। ଏଠୁ ଜଣେ ଲୋକ ବାଡ଼େଇ ହେଇ ପଡ଼ୁଛି କି ମୁଁ ଘରୁ ପାଣି ବୋତଲ ଦେଇକି ଆସୁଛି, ତା ମୁଣ୍ଡ ଫାଟିଛି, ମେଡ଼ିକାଲ ପର୍ଯ୍ୟନ୍ତ ମୁଁ ବି ନେଇଛି। ଏ ରୋଡ଼ ସେମିତି ନୁହେଁ। ତେଣୁ ପାଖରେ ବି ଆମର ଗୋଟେ ଅଛି ନିୟମ ଅଛି ଯେ ଗୋଟେ ସ୍କୁଲ ହେଲେ ତାର ସିଗ୍ନାଲ ରହିବ। ସେମିତି କିଛି ରେଲୱେର କିଛି ସିଗ୍ନାଲ ନାହିଁ। ଗୋଟେ ଡ୍ରାଇଭର ସେଇଟା ଆସିଲେ ବି ସେ ଆସୁଛି ଭାରି ଯେ ଏଠି କିଛି ନାହିଁ ବୋଲି ସେ ତାର ଇଏ ଅନୁଯାୟୀ ଗାଡ଼ି ଚଲାଉଛି। କିନ୍ତୁ ଯେତେବେଳେ ସେ ଆସି ଦେଖୁଛି ସଡ଼ନ୍ ଟ୍ରେନ୍ ଆସୁଛି, ଆସିଲା ପରେ ସେ ଚାହୁଁଛି ପାର ହେଇଯିବା ପାଇଁ, ରୋଡ଼ ବି ଠିକ୍ ନାହିଁ, ସେ ରୋଡ଼ରେ ବି ଗାଡ଼ି ରହିଯାଉଛି। ତେଣୁ ଏମିତି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ମୁଁ ପ୍ରତ୍ୟକ୍ଷଦର୍ଶୀ, ଲୋକମାନଙ୍କୁ ବି ଆଣି ପାଣି ଇଏ ସବୁ ବିଭିନ୍ନ ପ୍ରକାର ଦେଇଛି। ହଁ, ତେଣୁ ତାର ବି ବିଶ୍ୱାସ, ରାତିରେ ବି ଟ୍ରେନ୍ ଆସିଲେ ସେ ପତାକା ଦେଖାଉଥିବେ, କିନ୍ତୁ ରାତିରେ ଏମିତି କୌଣସି ଲୋକ ପତାକା ଦେଖାଇଲା ଭଳିଆ ନାହିଁ। ଯଦି ବା ଦେଲୁ, ତୁ ଲୋକ ଦିନରେ ଦେଲୁ, ରାତିରେ ବି ସେମିତି ଗେଟ୍ ନହେଲେ ବି ଏମିତି ପତାକା ଦେଖାଇବା ପାଇଁ ଲୋକ ଦେଲେ ସତର୍କ ହେଇଯିବେ।
ନମସ୍କାର, ମୁଁ ସିପୁନ ମୋତିଆ, ପିଙ୍ଗୁଆ ଗ୍ରାମର ବାସିନ୍ଦା। ଆମର ଏଫ୍ସାଇ ଛକରୁ ଆନନ୍ଦ ବଜାରକୁ ବଳରାମ ପ୍ରସାଦ ପିଙ୍ଗୁଆ ଦେଇ ଏଇ ରୋଡ଼ ପଡ଼ିଛି। ସିଧା ଭାବରେ ଏ ରାସ୍ତାଟି କନେକ୍ଟ ହୁଏ ଥର୍ମାଲ ପ୍ଲାଣ୍ଟରୁ ନାଲକୋ ପ୍ଲାଣ୍ଟକୁ। ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ନାଲକୋର ଅତି ହୀନମାନର କାମ, ଯିଏକି 2013 ମସିହାରେ ଗୋଟେ ଟ୍ରକ୍ ସହିତ ବି ଏଇ ଦୁର୍ଘଟଣା ଘଟିଥିଲା, ଟ୍ରେନ୍ କୋଟି ଦେଇକି ପଳେଇଥିଲା। 13 ମସିହାରୁ ଆଜି ଆସିକି 2026, 13 ବର୍ଷ ଭିତରେ ବି ଆଜି ପର୍ଯ୍ୟନ୍ତ ପିଙ୍ଗୁଆ ଗ୍ରାମରେ ଗୋଟେ ଗେଟ୍ ଲାଗିପାରିଲାନି, ରେଲୱେ ଫାଟକରେ ଦୁଇଟି ଲାଇଟ୍ ଲାଗିପାରିଲାନି, କୌଣସି ସିଗ୍ନାଲ ନାହିଁ, କୌଣସି ସିକ୍ୟୁରିଟି ନାହିଁ। ଅତି ହୀନମାନର କାମ, ଯାହାଫଳରେ ଆଜି ବି ସେଇ ଦୁର୍ଘଟଣା ଘଟିଲା। ସକାଳ 5ଟା ବେଳେ ଗୋଟିଏ ଗାଡ଼ି ପରିବା ନେଇକି ଯାଉଥିଲା କୁଆଳୁ ମାର୍କେଟକୁ ଅନୁଗୁଳ ମାର୍କେଟରୁ, ଟ୍ରେନ୍ ତାକୁ ଧକ୍କା ଦେଇ ପଳେଇ ଯାଇଛି। ଆମର ଲୋକାଲ ଲୋକମାନେ ଯେହେତୁ ଏଠି ସବୁଦିନ ଚଳାଚଳ କରୁଛନ୍ତି, ସେମାନେ ଜାଣିଛନ୍ତି କି ଏଠି ଗୋଟେ ଟ୍ରେନ୍ଟିଏ ଯାଉଛି, ସେ ଦେଖି ଚାହିଁକି ଯାଆନ୍ତି। କିନ୍ତୁ ବାହାରର ଯେଉଁ ଡ୍ରାଇଭରମାନେ, ଏଠି ସେମିତି କିଛି ସିଗ୍ନାଲ ନାହିଁ, ଟ୍ରେନ୍ଟିଏ ଗଲାବେଳେ ସେ ଜାଣିପାରିବେ। ନାଲକୋକୁ ତ ଖବର କରାହେଇଛି, କିନ୍ତୁ ନାଲକୋର କୌଣସି ରେସ୍ପନ୍ସିବିଲିଟି ନାହିଁ। ଯେତେବେଳେ କୌଣସି ଆକ୍ସିଡେଣ୍ଟ ହୁଏ, ସେ ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ନଚେତ୍ କୌଣସି ଲୋକାଲ ଲୋକକୁ ପଠେଇକି ଏଠି ସର୍ଟ ଆଉଟ୍ କରନ୍ତି। ସର୍ଟ ଆଉଟ୍ ହେଇଗଲା ପରେ କୌଣସି ତାଙ୍କର ଆଉ ପଦକ୍ଷେପ ସେ ନିଅନ୍ତିନି, କୌଣସି ଲୋକମାନଙ୍କର ସୁବିଧା ପାଇଁ କୌଣସି କାମ କରନ୍ତିନି। ତାଙ୍କର ତ କୋଇଲାରେ ମତଲବ, ଲୋକ ଏଆଡ଼େ ମରନ୍ତୁ ହଜନ୍ତୁ ତାଙ୍କର କୌଣସି ମତଲବ ନାହିଁ। ନିଜର ବାପା ରାସ୍ତା ଭଳି ସେ ଏଠି ୟୁଜ୍ କରନ୍ତି। କୌଣସି ଲୋକମାନଙ୍କ ପାଇଁ ସୁବିଧା ନାହିଁ ଟୋଟାଲ। ଆଜି ସକାଳେ ଯଦି କୌଣସି ଲୋକଟି ମରିଯାଇଥାନ୍ତା, ନାଲକୋର କୌଣସି ରେସ୍ପନ୍ସିବିଲିଟି ନାହିଁ, ଆସିଥାନ୍ତା ଟଙ୍କେ ଲକ୍ଷ 2 ଲକ୍ଷ ଫିଙ୍ଗିକି ସେ ସର୍ଟ ଆଉଟ୍ କରିକି ପଳାଉଛନ୍ତି। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି କି କିଛି ବି ନାଲକୋବାଲା ଆସିଲା ପରେ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଏଇଠି ଗୋଟେ ଫାଟକଟିଏ ଲଗାଇବା ପାଇଁ, ସିକ୍ୟୁରିଟି ଦୁଇଟି ରଖିବା ପାଇଁ, ଯାହାଫଳରେ ଲୋକମାନଙ୍କର ଆଗାମୀ ଦିନରେ ଯେମିତି କିଛି ଅସୁବିଧା ନ ହେବ। ଅଛି ପିଙ୍ଗୁଆ ଗ୍ରାମକୁ ଛାଡ଼ିଦେଲା ପରେ ବାକି ଟେଣ୍ଟୁଲେଇ ହେଉ, ଗୁତୁମରା ହେଉ, ଏଇସବୁ ସ୍ଥାନରେ ଅଛି। କୁଷ୍ପଙ୍ଗୀ ଗ୍ରାମରେ ନାହିଁ, ଆମ ପିଙ୍ଗୁଆ ଗ୍ରାମରେ ନାହିଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।